ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନେକ୍ସଟ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ଆଉ ଡେରି କରିବାନି। ଆଜି ତ ବର୍ତ୍ତମାନ ସମୟ ହେବ 5ଟା କି 5:30। ମୁଁ ବର୍ତ୍ତମାନ ପାଇଁ ବ୍ଲଗ ଆରମ୍ଭ କରୁଛି, କାହିଁକି ନା ଆଜି ମୁଁ କଟକରେ ବର୍ତ୍ତମାନ ପାଇଁ ଅଛି। ଆଜି କଟକ କ'ଣ ପାଇଁ ଆସିଛି, କାହିଁକି ଆସିଛି, ଆପଣଙ୍କ ସହିତ ତ ସବୁ ସେୟାର କରିବି। କିନ୍ତୁ ବର୍ତ୍ତମାନ କଟକରେ ଯେଉଁଥିପାଇଁ ଆସିଥିଲୁ, ଏପର୍ଯ୍ୟନ୍ତ ଆମର କାମ ସରିନାହିଁ। ଅଧା ଅଧି କାମ ପ୍ରାୟ ସରି ଆସିଲାଣି, ଆଉ ମାନେ କିଛି କାମ ବାକି ଅଛି। ଆଉ ଆଜି ଆସିବାର କଟକ ତ ଆପଣମାନେ ଜାଣିଥିବେ ଯେ ମୁଁ ପ୍ରଥମେ କଟକ ଆସିଲେ, ମାନେ ଶୁଣିଲେ ଆପଣ ମୁଁ କଟକ ଆସିବା କଥା, ଆପଣ ନିଶ୍ଚିତ ଜାଣିପାରିବେ ଯେ ମୁଁ କଟକ କ'ଣ ପାଇଁ ଆସେ। ହଁ, ପ୍ରକୃତରେ ସତ କଥା ହେଲେ ତ ସେଇଆ। ଆଉ କଟକ ମେଡ଼ିକାଲ ମୁଁ ଆସିଛି, ମାନେ ମୁଁ ଏକା ନୁହଁ, ମୋ ସହିତ ସାରେ ଆଉ ଆମ ବଡ଼ ଭିଣେଇ ଆଉ ମୋ ଭାଉଜ ଆଉ ସମସ୍ତେ ଚାରିଜଣ ଆସିଛୁ। ମୁଁ ଗାଡ଼ିରେ ବସି ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି, କାରଣ ଆଉ ସମୟ ଆସିଲା, ମାନେ ଆସିଲା ବେଳେ ଘରୁ ବାହାରି ଆସିଲା ବେଳକୁ ମୋତେ ଆଉ ଇଚ୍ଛା ହେଲାନି ଯେ ବ୍ଲଗ୍ କରିବାକୁ, କାହିଁକିନା କ'ଣ ପାଇଁ କେଜାଣି ଖାଲି ନିଦ ଆସିଲା, ଗାଡ଼ି ସାରା ଶୋଇ ଶୋଇ ଆସିଲି। ଆଉ ଅବିକା ତ ଭଲ ଲାଗୁନି, ତଥାପି ବାଧ୍ୟ ହେଉଛି ଯେ ମୁଁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଏ। ଆଉ ସାର୍ ତ ଡକ୍ଟର ଦେଖା ସରିଗଲାଣି। ଭାଉଜ, ଆକ୍ଚୁଆଲି ଆମେ ଆସିଥିଲୁ ଭାଉଜ ଏବଂ ସେ ଭାଇଙ୍କର ମାନେ ଦେହ ଟିକେ ଖରାପ ଥିଲା, ତା ସାଙ୍ଗେ ମାନେ ସେ ଦୁଇ ଜଣଙ୍କୁ ଦେଖାଇବା ପାଇଁ ସାରଙ୍କର ମୋର ସାଙ୍ଗ ହୋଇ ଆସିଥିଲୁ, ଭାଇ ଆଉ ଭାଉଜଙ୍କୁ ନେଇ। ଭାଇ ମାନେ ସାରଙ୍କର ଭିଣେଇ, ମାନେ ମୋର ସିଏ କ'ଣ ନଣଦେଇ, ଆଉ ସିଏ ଆଉ ମୋ ଭାଉଜ ଦୁଇ ଜଣ ଆସିଥିଲେ। ଡକ୍ଟର ଦେଖାଇ ସାରିଲା ପରେ ଆଉ ଠାକୁରଙ୍କ ଦୟାରୁ ସବୁ ତ ଭଲରେ ଭଲରେ ରିପୋର୍ଟ ବି ସେ ଦୁଇ ଜଣଙ୍କର ବାହାରିଲା, ଆଉ ଡକ୍ଟର ବି ଦେଖେଇଲୁ। ଦେଖେଇ ସାରି ବର୍ତ୍ତମାନ ପାଇଁ ମେଡ଼ିସିନ କିଣିବା ପାଇଁ ଭାଉଜ ଆଉ ଭାଇ ଆଉ ସାର୍ ଯାଇଛନ୍ତି। ମୁଁ ଗାଡ଼ିରେ ବସିଛି ଏକା, ସେଥିଲାଗି ମୁଁ ଭାବିଲି ଯେ ମୁଁ ବ୍ଲଗ୍ କରିଦେବି। ହଁ ସାଙ୍ଗମାନେ, ମୁଁ ରାସ୍ତା ସାରା ତ ଆସୁଛି, ଦେଖିକି ଆସୁଛି କାଉଡ଼ିଆମାନଙ୍କୁ। ଆଜି ତ ଶନିବାର, ରବିବାର, ସୋମବାର, ମାନେ ସୋମବାର ଦିନ ସେ ପାଣି ଢାଳିବା ପ୍ରାୟ, ସେଥିଲାଗି ଆଜିଠୁ ମାନେ ସମସ୍ତେ ଯାଉଛନ୍ତି, ଚାଲି ଚାଲି ଆସୁଛି। ବହୁତ ଦେଖିଲା ବେଳକୁ ବହୁତ ବି ମାନେ ଖୁସି ଲାଗୁଛି, ଭଲ ଲାଗୁଛି, ଏନ୍ଜୟ ବି ହେଲା, ମାନେ ଏନ୍ଜୟ ବି କଲି ଆଉ ସେମାନଙ୍କୁ ଦେଖି, ଆଉ ସେମାନଙ୍କ ପାଖକୁ ବି ଯାଇଥିଲି, ଛିଡ଼ା ହେଇକି ବି କିଛି ସମୟ ପାଇଁ ସେମାନଙ୍କୁ ଦେଖିଲି। ସେମାନେ ଗାଧେଇ ସଜ ତାଙ୍କ ସହିତ ଆମର ଯିଏ ଗାଡ଼ି ଚଲେଇକି ଆସିଥିଲେ ସିଏ ବି ଯାଇଛନ୍ତି। ଦୁଇ ଜଣ ସାଙ୍ଗ ହୋଇ ଯାଇଛନ୍ତି। ମୋତେ ଡାକୁଥିଲେ, ମୁଁ କହିଲି ନାଇଁ, ମୋତେ ଭଲ ଲାଗୁନି, ମୁଁ ଯାଇପାରିବିନି, ଆପଣ ମୋ ପାଇଁ ନେଇ ଧରିକି ନେଇ ଆସିବେ। ଆଉ ସେ ତ ଆସିବେ। ସାରେ ମେଡ଼ିସିନ କିଣୁଛନ୍ତି। ମୁଁ ସାର୍ଙ୍କୁ ବେକ୍ କରିକି କ୍ୟାମେରା ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସାରେ ଭାଉଜ କାହା ସହିତ କଥା ହେଉଛନ୍ତି, ଏଠି ଛିଡ଼ା ହେଇଛନ୍ତି। ଆଉ ସାରେ ଏଠି ମେଡ଼ିସିନ ଦୋକାନରେ ଆମର, ମୁଁ କଟକ ଆସିଲା ମାନେ ଏଇ ଦୋକାନ ହିଁ ମୁଁ ମେଡ଼ିସିନ କିଣିକି ନେଇକି ଯାଏ, ବିରଜା ମେଡ଼ିସିନ ଷ୍ଟୋର। ଆପଣମାନେ ଆସିଲେ ବି ମୋ ସାଙ୍ଗରେ ଯଦି ଯୋଗାଯୋଗ କରିବେ, ମୁଁ ବି ଆପଣଙ୍କୁ ହେଲ୍ପ କରିବି।
ଆଉ ଯୋଗାଯୋଗ କରେଇ ଦେବି ବି ମେଡ଼ିସିନ ନେବା ପାଇଁ, ଆଉ ସୁଲଭ ମୂଲ୍ୟରେ ବି ଆପଣମାନେ ନେବେ ଯଦି ମୋ ସହିତ ଯୋଗାଯୋଗ କରନ୍ତି। ସାର୍ ତ ମେଡ଼ିସିନ କିଣିକି ଆଣୁଛନ୍ତି, ସେଇ ଭିତରେ ମୁଁ ଭାବିଲି ଯେ ବ୍ଲଗ୍ଟି କରିଦେବି। ଆଉ ଭାଉଜ ବି ଏଠି କାହା ସହିତ କଥା ହେଉଛନ୍ତି। ଭାଉଜଙ୍କର ଟିକେ ଥଣ୍ଡା ଫଣ୍ଡା ଅଧିକ ହେଇଯାଇଛି, ଗୋଡ଼ ଫୋଡ଼ ଟିକେ ବିନ୍ଧା ଗୋଳା କରୁଥିଲା। ଲେଡ଼ିଜ୍ ମାନଙ୍କର ତ ସେଇଟା ମାନେ ବଡ଼ ରୋଗ, ବଡ଼ ରୋଗ ଆପଣମାନେ ଜାଣିଥିବେ। ଭାଉଜ ସେଥିଲାଗି ତାଙ୍କ 2 ଦିନ ବହୁତ କଷ୍ଟ ପାଇଛନ୍ତି, ଗୋଡ଼ରେ ଚାଲି ପାରୁନଥିଲେ, ଏମିତି ହୋଇଥିଲା। ଆଉ ଯାହା ହଉ, ତାଙ୍କର ESR ଟିକିଏ ଅଧିକ ହୋଇଯାଇଛି ଯେ ମେଡ଼ିସିନରେ ଭଲ ହେଇଯିବ ଡକ୍ଟର କହିଲେ। ଆଉ ମୁଁ ବି ଆମେ ବି CDA 13କୁ ଯାଇଥିଲୁ, ପ୍ରାଇଭେଟରେ ଡକ୍ଟରଙ୍କୁ ଦେଖେଇଲୁ, ମେଡ଼ିସିନ ସ୍ପେଶାଲିଷ୍ଟ ଦେଖେଇ ସାରି ଆଉ ଖାଇଲୁ ବି 3ଟା ବେଳେ। କାରଣ ସବୁ ଟେଷ୍ଟ ଫେଷ୍ଟ କରି ସାରିଲା ପରେ ମାନେ ମେଡ଼ିକାଲ ଆସିଲା ମାନେ ଆପଣମାନେ ଜାଣିପାରୁଥିବେ ସମୟ, ମାନେ କିଛି ବି କାମ ନଥିବ, ଆପଣ ଯାଇଥିବେ ଟେଷ୍ଟ କରିବାକୁ, ସେ ଟେଷ୍ଟ ଦେଇକି ସେଇଠି ବସିଥିବେ, ୱେଟ୍ କରିଥିବେ ମୋ ରିପୋର୍ଟ କେବେ ଆସିବ, କେତେବେଳେ ଆସିବ। ଆଉ ସେଥିଲାଗି ମାନେ ଖାଇ ହୁଏନି କି କେଉଁଠି ଛାଡ଼ି ଯାଇ ହୁଏନି। ଯଦି ଟେଷ୍ଟ ହେଉଛି କରିବାକୁ ଦେଇଥିବେ କି କହିବେ ଯେ ମୋର କାଳେ ପଡ଼ିଯିବ କି, ମୋ ନମ୍ବର ସିରିଏଲ୍ ପଡ଼ିଯିବ କି, ସେଥିଲାଗି ସେୟା ଟାଇମ୍ ଥିବ କିନ୍ତୁ ଆସୁନଥିବେ। ଏମିତି ମାନେ ସମୟ ଅଭାବରୁ ଆଉ ଆମେ ଖାଇପାରୁନଥିଲୁ। ଯାହା ହଉ, ମୋ ହାତ ବିନ୍ଧା ହେଲାଣି ଜୋରେ ମୋବାଇଲ ଧରିକି। ଆଉ ଯାହା ହେଉ, 3ଟା ବେଳେ ଯାଇକି ଗୋଟେ ହୋଟେଲରେ ତ ଦେଖିଲୁ ଯେ ଖାଇବା ମିଳିଲାନି, ସରିଯାଇଛି। ସେ ଖାଲି କହିଲେ ଯେ ବିରିୟାନୀ ଖାଇବେ ଯଦି ଆସନ୍ତୁ। ଆଉ ବିରିୟାନୀ କ'ଣ ଖାଇବାକୁ ଭଲ ଲାଗିବ? ମୁଁ ତ ଜମାରୁ ବି କହିଲି ଭାତ ମୁଁ ଖାଇବିନି, କାହିଁକି ନା ମୁଁ ମାନେ କଟକ ଭୁବନେଶ୍ୱର ଆସିଲେ ମୋତେ ଭାତ ଖାଇବାକୁ କହିବେନି। ଆଉ ସାର୍ଙ୍କ ପାଖରୁ ସେଥିପାଇଁ ମୁଁ ବହୁତ ଗାଳି ଶୁଣେ। ତଥାପି ଆଜି ଖାଇଲି ଭାତ ସହିତ ରୁଟି ଆଉ ମାଛ, ଅଣ୍ଡା ଆଉ କ'ଣ ସାଲାଡ଼, ଡାଲି, ଭାଜି ଏମିତି ମୁଁ ଖାଇଲି। ଆଉ ଆଜି ଶନିବାର, ଆପଣମାନେ ସମସ୍ତେ ଭାବୁଥିବେ ଯେ ଶନିବାର କ'ଣ ପାଇଁ ଆଇଁଷ ଖାଉଛନ୍ତି। ମୋତେ ଗଡ଼େଇ ଦେବ। ବର୍ତ୍ତମାନ ପାଇଁ ମୋ ପାଇଁ ଚା ଆସିଗଲା, ଭିତରକୁ ଆସିବ। ଚା ଆସିଗଲା, ଖାଲି କପ୍। ତମର ମୋର ନା ତମର ଏକା? ଏକା ମୁଁ ଏତେ ପିଇବି?
ଦୋକାନଦାର ଦେଇଦେଲେ।
ସିଏ ମଉସାଙ୍କ ମୋତେ ନମସ୍କାର କରିଥାନ୍ତେ, ମୁଁ ସେଇଥିପାଇଁ ଯାଏନି। ତମେ ପିଇକି ଆସିଛ? ଆଉ ତମେ ପିଇ ସାର, ପିଇ ସାର ଧରିଥିବ। ଚା ଆସିଗଲା ମୋ ପାଇଁ। ତମ ସିଟ୍ରେ ଯାଅ, ବସିଥାଅ, ମୁଁ ମାଗିବି ଦବ। ଆଚ୍ଛା, ବାନ୍ଧି ଦେଇଛ ତ? ବାନ୍ଧି ଦେଇଛ ତ? ପଡ଼ିବନି ତ? ହଉ, ଠିକ। ସାଙ୍ଗମାନେ, ଯାହାର ଅଭ୍ୟାସ ଥିବ ଚା ପିଇବାର, ସିଏ ଯଦି ନ ପିଇଲେ ମୁଣ୍ଡ ଫୁଣ୍ଡ ଯନ୍ତ୍ରଣା ହୁଏ। ମୋର ବି ମୁଣ୍ଡ ବିନ୍ଧା ପ୍ରବଳ ହୁଏ, ଆଉ ଚା ଟିକେ ନ ପିଇଲେ। ଯାହା ହେଉ, ଚା ପିଇ ସାରିଲା ପରେ ସାର୍ ତ ମେଡ଼ିସିନ କିଣୁଛନ୍ତି, ତାଙ୍କ ପାଖକୁ ଯିବି, ଦେଖିବା ତାଙ୍କର ସରିଲା କି ନାହିଁ। ଆଜି ଖରା ନାହିଁ, ତଥାପି ଏତେ ଯେ ଗୁଳୁଗୁଳି ଗୁଳୁଗୁଳି ହେଉଛି ଭଗବାନ। ଗାଡ଼ିରେ ବସିକି ଏସି ଦେଲା ପରେ ବି ତୋତେ ମାନେ ଏତେ ଗରମ ଲାଗୁଛି, ଟିକେ ବନ୍ଦ କରିଦେଲା ବେଳକୁ ଆଉ ରହି ହେଉନି। ହଁ ସାଙ୍ଗମାନେ, ଆପଣମାନେ ଜମା ବି କହୁନାହାନ୍ତି ଯେ ମୋର ଭିଡ଼ିଓ ଭଲ ହେଉଛି କି ନାହିଁ। ଆପଣମାନଙ୍କୁ କହିଥିଲି, ଆପଣମାନେ କୁହନ୍ତୁ ମୋର ଭିଡ଼ିଓଟା କିପରି ଲାଗୁଛି, ଭଲ ଲାଗୁଛି କି ନାହିଁ। ଯଦିଓ ଭଲ ଲାଗୁଛି କି ନାହିଁ କହିଲେ, ଯଦି ଭଲ କହିଲେ ମୁଁ ଟିକେ ଉତ୍ସାହିତ ହେବି ଯେ ହଁ, ଯାହା ହଉ ମୋ ସାଙ୍ଗମାନେ ମୋତେ କହୁଛନ୍ତି ଯେ ମୋର ଭିଡ଼ିଓ ଭଲ ହେଉଛି। ଆଉ ତ କହୁନାହାନ୍ତି ନା। ଆଉ ଯଦି ବି ଭଲ ହେଉନାହିଁ ତାହା ବି ଆପଣମାନେ କୁହନ୍ତୁ, କାରଣ ମୁଁ ବି ଭଲ କ'ଣ ଟିକେ ଭୁଲ ରହୁଛି, କେଉଁଠି ରହୁଛି, ଆପଣ କହିଲେ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ହେଲେ ଆପଣମାନେ କିଛି ବି କହୁନାହାନ୍ତି। ଆପଣଙ୍କ ସବୁ ବ୍ଲଗ୍ରେ ମୁଁ କହୁଛି ଯେ ସାଙ୍ଗମାନେ କୁହନ୍ତୁ ମୋର ଭିଡ଼ିଓଟି ଭଲ ହେଉଛି କି ନାହିଁ। ଆଉ ବର୍ତ୍ତମାନ ଚା ପିଇବା ବି ସରିଗଲା।
3 କପ୍ ଏକାଥରେ 3 3 କପ୍ ଚା ପିଇଦେଲି। ଚା ପିଇବା ବି ସରିଗଲା। ମୁଁ ବର୍ତ୍ତମାନ ପାଇଁ ସାରଙ୍କ ପାଖକୁ ଯାଉଛି, କାରଣ ସାର୍ ମେଡ଼ିସିନ ଆଣୁଛନ୍ତି। ଦେଖିବା କ'ଣ ଆସେ। ମୋର ବି ଗୋଟେ କ୍ରିମ୍ ଆସିବାର ଥିଲା, ସାରଙ୍କ ସହିତ ଦେଇଥିଲି ଆଣିବାକୁ। କ'ଣ କଲେ ମୁଁ ଯାଉଛି ବି ସେଠି ଦେଖିବି। ମୋତେ ବି ମାନେ ମେଡ଼ିସିନ ଷ୍ଟୋରରୁ ଦେଖିଗଲେ, ଦିଦି କ'ଣ ଗାଡ଼ିରୁ ଓହ୍ଲେଇବେନି? ମୁଁ ସେଥିଲାଗି ଯାଉଛି। ବର୍ତ୍ତମାନ ଆମେ ଛତିଆରେ ଆସି ପହଞ୍ଚି ସାରିଛୁ। ମନ୍ଦିର ଭିତରକୁ ଯିବି, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଯଦିଓ ମୁଁ ଉପରେ ଟିକିଏ ମାନେ ମନ୍ଦିରର ଫଟୋ କରିଦେ, ଭିଡ଼ିଓ ଟିକେ କରିଦେଇ ମାନେ ମୋବାଇଲଟା ଟିକେ ଦେଇଯିବି, କାହିଁକିନା ମୋବାଇଲ ଭିତରକୁ ଏଲାଉ ନାହିଁ।
জুতা, মোবাইল, বিড়ি, খৈনি, সিগারেট, ব্যাগ, চামড়া ব্যাগ, জলের বোতল।
କିଛି ବି ଯିବନି।
ওইখানে নিয়ে একদম দাঁড়িয়ে যাবে আর সবাই ঘুরে আসবে। যাও।
ତ ଚଲେଇନି ନା ଗଲେ। ହେଲା ହେଲା।
ଏଠିକି ପଛା ମାର, ପଛା ମାର, ପଛା ମାର। ମୋବାଇଲ ଫୋବାଇଲ ଚୋରି ସବୁ କୋଉଠି ଆଇଛ? କଲିକତାରେ ପାଣି ଉଠେଇନା। ତମେ ରହିଲନି ଏଠି, କୋଉଠି ରଖିଲ? ଏଇ ଯୋଉ ଏଇଠି ଏ ବଡ଼ ଦୁଇଟା ଅଛି।
ମାନେ ଆମର ଏତେ ଭାଗ୍ୟ ଆଜି ଯେ ଆମେ କଟକ ଯାଇଥିଲୁ। ଭାଇ ଆମର ବଡ଼ ଭିଣେଇ ଆଉ ଭାଉଜ ବି ପଛରେ ଆସୁଛନ୍ତି ଆଉ ସାର୍ ବି ପଛରେ ଆସୁଛନ୍ତି। ସମସ୍ତେ ଆସିଥିଲୁ କଟକ। କଟକରେ ତ କାମ ସରିଗଲା ପରେ ଆମେ ଆସି ପହଞ୍ଚିଗଲୁ ଛତିଆ ବାବାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ। ଆମର ବି ଡୋରି ଅଛି। ଆମେ ବି ଘରେ ଭାବିକି ଆସି ନଥିଲୁ ଆଜି ଆସି ଛତିଆରେ ପହଞ୍ଚିବୁ ବୋଲି। ଆଉ ପ୍ରଭୁଙ୍କର ଦୟା ହେଲା ଆଉ ସେଥିଲାଗି ଆମର ବି ଦର୍ଶନ ହୋଇଗଲା, ନା କ'ଣ ଭାଇ?
ହଁ, ଏଇଟା ହେଇଯାଇଥିବ ନା?
ହଁ, ଆପଣଙ୍କୁ ସମସ୍ତେ ଦେଖିବେ ହେଲା।
ମତେ ଦେଖିବେ, ମୁଁ ପୁଣି କାଲି ଦେଖିବିନି କି?
ହଁ, ଆଉ ବର୍ତ୍ତମାନ କାମ ସରିଗଲା ତ, କଟକରେ କାମ ସରିଗଲା, ଏଠି ପ୍ରଭୁଙ୍କର ଦର୍ଶନ ବି ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଘର ଅଭିମୁଖେ। ହଁ, ଆମ ଭାଉଜଙ୍କୁ ଦେଖନ୍ତୁ, ଏ ଗାଁର ବୋହୂ ପ୍ରାୟ ସିଏ ପୁରା ମୁଣ୍ଡରେ ଓଢ଼ଣା ଦେଇକି ଚାଲିଛନ୍ତି। ଆମ ସାର୍ ବି ପଛରେ ଆସୁଛନ୍ତି ଭାଇ। ଆଉ ମୋତେ ତ ଆପଣମାନେ ସବୁଦିନ ବ୍ଲକରେ ଦେଖୁଛନ୍ତି, ଚିହ୍ନି ପାରୁଥିବେ।
ସାଇକେଲ ବାଜିଲା। ଚାଲ।
ହଁ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲକରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।